ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ଗୋବିନ୍ଦ
ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ। ରାଧେ
ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ଭଜିଲେ ସକଳ ପାଇବୁ,
ଗୋବିନ୍ଦ ଭଜିଲେ ସକଳ ପାଇବୁ।
ଗୋବିନ୍ଦ ନାମରେ ମଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ। ଗୋବିନ୍ଦ ଗୋବିନ୍ଦ
ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ ମାନସ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ। ରାଧେ ଗୋବିନ୍ଦ
ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ। ହରି ବୋଲ। बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ଦୂତିକା ଆସି ପହଞ୍ଚି ଯାଇଛନ୍ତି ରାଧାରାଣୀଙ୍କ ପାଖରେ କୃଷ୍ଣଙ୍କର ସନ୍ଦେଶକୁ ନେଇ। ଯେତେବେଳେ ରାଧାରାଣୀକି କହିଦେଉଛନ୍ତି ଦୂତିକା, ହେ ରାଧାରାଣୀ, ନିର୍ଦ୍ଦେଶ ଦେଇଦେଲେ କହ୍ନେଇ, ତମେ ଏଥର ସଜ ହେଇ ବୃନ୍ଦାବନ ଅଭିମୁଖେ ଚାଲ। ଆନନ୍ଦ ଗଦଗଦ ହେଇଯାଇଛନ୍ତି। ସୁନ୍ଦର ଗଭାଟିଏ ବାନ୍ଧି, ପାଦରେ ଅଳତା ଲଗେଇ, କିରୀଟି କୁଣ୍ଡଳ ସଜେଇ ହେଇ ରାଧାରାଣୀ କେଡ଼େ ସୁନ୍ଦର ଭାବରେ ସଜ ହେଉଛନ୍ତି, କହ୍ନେଇଙ୍କ ପାଖକୁ ଯିବେ। ଦୂତିକା ବୋଇଲା ଗୋ ବହନ ତୁ ଚଳ, ବର୍ତ୍ତମାନ ଅଛି ସମସ୍ତ ମଙ୍ଗଳ।
ବର୍ତ୍ତମାନ ହୋଇଅଛି ସମସ୍ତ ମଙ୍ଗଳ, ବର୍ତ୍ତମାନ ହୋଇଅଛି ସମସ୍ତ ମଙ୍ଗଳ।
ସମୟ ମଙ୍ଗଳ ଅଟେ ଯାହାର ମହିମା, ଯାର ନାମ ଜପୁଛନ୍ତି ସୁର ନର ବ୍ରହ୍ମା।
ଯାର ନାମ ଜପୁଛନ୍ତି ସୁର ନର ବ୍ରହ୍ମା, ଯାର ନାମ ଜପୁଛନ୍ତି ସୁର ନର ବ୍ରହ୍ମା।
ସଖୀ, ଏବେ ସମୟ ମଙ୍ଗଳ ଅଛି। ସବୁ ସମୟର ମଙ୍ଗଳ କର୍ତ୍ତା ତ ହେଉଛନ୍ତି ସେଇ ସ୍ୱୟଂ ନାରାୟଣ। ଆଉ ସେଇ ସ୍ୱୟଂ ନାରାୟଣଙ୍କର ନାମକୁ ସଦାସର୍ବଦା ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଆଦି ଦେବଗଣମାନେ ଭଜନ କରୁଛନ୍ତି। ଏ ତ୍ରିଲୋକବାସୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତ ଜୀବଜଗତ ଯେଉଁ ନାମକୁ ଭଜନ କରୁଛନ୍ତି, ସେଇ ନାମକୁ ଭଜନ କରି ରାଧାରାଣୀ ତମେ ଆଗେଇ ଚାଲ। ତେଣୁ ରାଧାରାଣୀ ଭଲ କରି ଖୋସାଟିଏ ବାନ୍ଧିଲେ, ଆଖିରେ କଜଳ ନେଲେ, ତାଟକ ଭିତରେ ନେଇ ନୂପୁର ଖଞ୍ଜିଲେ ଆଉ ଭଲ ଭାବରେ ସଜ ହେଇ ରାଧାରାଣୀ ବାହାରି ଯାଉଛନ୍ତି। ଦୂତିକା ବଚନେ ରାଧା ବେଗେ ସଜ ହେଲା, ସତେ କି ଜଗନ୍ନାଥଙ୍କୁ ପାଇବି ବଇଲା।
ସତେ କି ଜଗନ୍ନାଥଙ୍କୁ ପାଇବି ବୋଇଲା, ସତେ କି ଜଗନ୍ନାଥଙ୍କୁ ପାଇବି ବୋଇଲା।
ଦୂତିକାର ହସ୍ତ ଧରି ରାଧିକା ଚଳିଲା, ବୃନ୍ଦାବନର ଭିତରେ ଯାଇ ପ୍ରବେଶିଲା।
ବୃନ୍ଦାବନର ଭିତରେ ଯାଇ ପ୍ରବେଶିଲା, ବୃନ୍ଦାବନର ଭିତରେ ଯାଇ ପ୍ରବେଶିଲା।
ରାଧାରାଣୀ ଶାଶୁ ନଣନ୍ଦକୁ କହିଦେଇ ଯାଉଛନ୍ତି, ମୁଁ ଯାଉଛି ଯମୁନାରୁ ସଙ୍ଗେ ସଙ୍ଗେ ପାଣି ଦୁଇଟି ନେଇକି ଆସିବି। ଶାଶୁ ନଣନ୍ଦକୁ କହି ଲଳିତାଙ୍କ ସହିତ ଦୂତୀଙ୍କ ସହିତ ଆଜି ଚାଲି ଯାଉଛନ୍ତି। ଯିବା ସମୟରେ ଝୁମୁରୁ ଝୁମୁରୁ ବାଜୁଛି, ସେ ପାଦର ନୂପୁରର ଶବ୍ଦରେ ଯେମିତି ଆଜି କମ୍ପି ଉଠୁଛି ଗୋପଦାଣ୍ଡ। ସେଇ ଗୋପଦାଣ୍ଡ ବାଟେ ଝୁମୁରୁ ଝୁମୁରୁ ହେଇ ଚାଲୁଛନ୍ତି ରାଧାରାଣୀ, କାଖରେ କଳସୀ, ଆଗରେ ଯାଉଛନ୍ତି ସଖୀ ଦୂତିକା। ଦୂତିକା ଯାଇ ପହଞ୍ଚିଗଲେ ବୃନ୍ଦାବନର ଭିତରେ। ରାଧାରାଣୀଙ୍କର ମନ ଛନ ଛନ ହେଉଛି, ମନ ଭିତରେ ଛନକା ପଶି ଯାଉଛି, କେମିତି ମୋ କହ୍ନେଇଙ୍କ ମୁହଁକୁ ଚାହିଁବି। ଦୂତିକା ମୋତେ କହୁଥିଲେ ସେଦିନ କହ୍ନେଇ କୁଆଡ଼େ ମୋ ପାଖକୁ ଆସିଥିଲେ, ମୋ କହ୍ନେଇକି ପଦାଘାତ କଲି, ଏ ପାଦଟା ମୋର ଛିଣ୍ଡିଗଲାନି କାହିଁକି? ଅଜାଣତରେ ଏତେ ବଡ଼ ଭୁଲଟାଏ କରିଦେଲି, ଏତେ ବଡ଼ ଭୁଲଟାଏ କରିଦେଲି, ତାର କ୍ଷମା ନାହିଁ। ମୋ କହ୍ନେଇକି ସତେ କେତେ କଷ୍ଟ ହେଇଥିବ। ଆହୁରି ଦୂତିକା କହୁଥିଲେ, ଯେତେବେଳେ ମୁଁ ପଦାଘାତ କଲି ସେତେବେଳେ ମୋ କହ୍ନେଇ କବାଟ କୋଣରେ ପଡ଼ି ତାଙ୍କ ମୁଣ୍ଡଟା ଫୁଟିଗଲା, ମୁଣ୍ଡ ଫୁଟି ଧାର ଧାର ରକ୍ତ ବହିଗଲା। ସେ ରକ୍ତ ସବୁ ମୋର ବୋହି ଯାଇଥାନ୍ତା କି? ସେଇଠି ମୋ ପ୍ରାଣବାୟୁ ଉଡ଼ି ଯାଇଥାନ୍ତା କି? ରାଧାରାଣୀ ଧିକାରୁଛନ୍ତି, ନିଜ ନିଜକୁ ଧିକାରୁଛନ୍ତି, ଆଜି ମୋ କହ୍ନେଇଙ୍କ ପାଇଁ ମୁଁ ଏତେ ଅନ୍ୟାୟ କରିଛି, ମୋ କହ୍ନେଇକି କେମିତି ମୁଁ ଚାହିଁବି? ମୋ କଳା କହ୍ନେଇ ମୋତେ କ'ଣ କହିବେ? ମୋତେ ଯଦି ଦଣ୍ଡ ଦିଅନ୍ତି ତାହେଲେ ମୁଁ ଖୁସିରେ ଖୁସିରେ ଗ୍ରହଣ କରିବି, କିନ୍ତୁ ମୋ କହ୍ନେଇ ଯଦି ଅଭିମାନ କରିବେ ତାହେଲେ ମୁଁ କେମିତି ସହିବି, ମୁଁ କେମିତି ସହିବି? ରାଧାରାଣୀ ମନ ଭିତରେ କେବଳ କହ୍ନେଇ କହ୍ନେଇ କଥା ଭାବି ଭାବି ଯାଇ ପହଞ୍ଚିଗଲେ ସେଇ ବୃନ୍ଦାବନ ପାଖରେ। ମାଧବୀ ଲତାର ତଳେ କହ୍ନେଇ ବିଜେ କରିଛନ୍ତି, ବସିଛନ୍ତି ସେଇ ମୁରଲୀ ବଂଶୀଟି ଧରି। ଅପୂର୍ବ ସେ ରୂପ, ଅପୂର୍ବ ସେ ଦର୍ଶନ। ରାଧାରାଣୀ ଯେତେବେଳେ ଯାଇ ପହଞ୍ଚି ଯାଉଛନ୍ତି, ଦୂତିକା ଯାଇ ପହଞ୍ଚିଗଲେ କହ୍ନେଇଙ୍କ ପାଖରେ, ଆଗରେ ଛିଡ଼ା ହେଇ ପଡ଼ିଲେ। କହ୍ନେଇ, ତମେ ଯାହାକୁ କଥା କହୁଥିଲ, ଯାହାକୁ ସନ୍ଦେଶ ଦେଇ ପଠେଇଥିଲ, ସେଇ ରାଧାରାଣୀ ପା ଆସିଲେଣି। କହ୍ନେଇ ଏଥର ଆସ। କହ୍ନେଇଙ୍କ ମନରେ ମଧ୍ୟ ଛନକା ପଶିଲା, କେମିତି ରାଧାଙ୍କ ସହ ମୁହାଁମୁହିଁ ହେବେ। ରାଧାଙ୍କୁ ଆଣି ଦୂତିକା କହ୍ନେଇଙ୍କର ହାତ ଧରି ରାଧାଙ୍କର ହାତ ଏବଂ କହ୍ନେଇଙ୍କର ହାତକୁ ଧରେଇ ଦେଲେ। ତାପରେ କ'ଣ ହେଲା? ମାଧବୀ ଲତାର ତଳେ ବିଜେ ନରହରି, ଏକ କୋଟି କାମ ଦେବ ନୁହେଁ ପାଦ ସରି।
ଏକ କୋଟି କାମ ଦେବ ନୁହେଁ ପାଦ ସରି, ଏକ କୋଟି କାମ ଦେବ ନୁହେଁ ପାଦ ସରି।
ରାଧିକା ଦୂତିକା ଯାଇ ସନିଧେ ପ୍ରବେଶ, ରାଧିକାକୁ ଦେଖି କୃଷ୍ଣ ହେଲେ ହସ ହସ।
ରାଧିକାଙ୍କୁ ଦେଖି କୃଷ୍ଣ ହେଲେ ହସ ହସ, ରାଧିକାଙ୍କୁ ଦେଖି କୃଷ୍ଣ ହେଲେ ହସ ହସ।
ମୁଣ୍ଡେ ଓଢ଼ଣୀ ଦେଇଛି ପୁଷ୍ପକ ନନ୍ଦିନୀ ଦୂତିକା ଯେ ଶ୍ରୀକୃଷ୍ଣଙ୍କୁ କରନ୍ତି ଦଇନୀ।
ଦୂତିକା ଯେ ଶ୍ରୀକୃଷ୍ଣଙ୍କୁ କରନ୍ତି ଦଇନି, ଦୂତିକା ଯେ ଶ୍ରୀକୃଷ୍ଣଙ୍କୁ କରନ୍ତି ଦଇନି।
କହ୍ନେଇକି କହୁଛନ୍ତି ଦୂତିକା, ମୁଁ ରାଧାରାଣୀକି ଆଣିଛି। ତେଣୁ ରାଧାରାଣୀ କେମିତି ଦେଖିଲ ଲାଜ କରି ଛିଡ଼ା ହେଇଛନ୍ତି। ଯେଉଁ ଅନ୍ୟାୟ ସେ କରିଛନ୍ତି ଆଜି ତାର ପଶ୍ଚାତାପ କରୁଛନ୍ତି। ରାଧାଙ୍କ ଆଖିରୁ କେମିତି ଲୁହ ଝରୁଛି ଦେଖ। କହ୍ନେଇ ରାଧାଙ୍କ ମୁହଁକୁ ଚାହିଁଦେଲେ। ରାଧାଙ୍କର ମୁହଁକୁ ଚାହିଁଦେଲା ପରେ ରାଧା ତଳକୁ ଚାହିଁଛନ୍ତି। ଯେଉଁ ପାଦକୁ ଚାହିଁଛନ୍ତି କହ୍ନେଇଙ୍କର ପାଦକୁ, ଯେଉଁ ପାଦକୁ 1 କୋଟି କାମଦେବ ମଧ୍ୟ ତାର ସରି ହେବେନି, ସେଇ ପାଦକୁ ରାଧାରାଣୀ ଚାହିଁଛନ୍ତି। ଧାର ଧାର ଲୁହ ବହିଯାଉଛି, ଆଉ ସେ ଲୁହ କହ୍ନେଇଙ୍କର ପାଦରେ ଠପ୍ ଠପ୍ ହେଇ ଗଳି ପଡ଼ୁଛି। ପାଦ ତାଙ୍କର ଧୋଇ ହେଇଯାଉଛି ରାଧାରାଣୀଙ୍କର ଲୁହରେ। ଏଇ ପାଦର ଜଳକୁ, ଏଇ ପାଦର ଉଦକକୁ ଟିକେ ପାଇବା ପାଇଁ ଆଜି ତ୍ରିଲୋକର ଜୀବଜଗତ ଅନେଇ ବସିଛନ୍ତି। ସେଇ ପାଦ କି କମନୀୟ ପାଦ ସେ ହେଇଥିବ। ତେଣୁ ଏର ପାଦର ବର୍ଣ୍ଣନା କରିବା ପାଇଁ ଏ ତିନି ଲୋକରେ କେହି ବି ଜନ୍ମ ହେଇନାହାନ୍ତି। ଏମିତି ପାଦ, ସେଇ ପାଦକୁ ଧରି ରାଧାରାଣୀ ସେଇ ପାଦକୁ ଧରି ପଡ଼ିଛନ୍ତି, ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅ। ରାଧାରାଣୀ ପାଦ ତଳେ ପଡ଼ିଛନ୍ତି, ଆଖିରୁ ଧାର ଧାର ଲୁହ ବହିଯାଉଛି। ଅଜାଣତରେ ମୁଁ କେତେ ବଡ଼ ଭୁଲ କରିଦେଇଛି କହ୍ନେଇ, ତମେ କ'ଣ ଜାଣିନ? ତମେ ପରା ଅନ୍ତର୍ଯାମୀ, ତମେ ପରା ଅନ୍ତରର କଥାକୁ ଜାଣିପାର। ଏ ରାଧା କୃଷ୍ଣ ଛଡ଼ା ଆଉ କାହାକୁ ଭାବିବ? ରାତି ସାରା ଉଜାଗର ରହୁଛି, କୃଷ୍ଣ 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 ଭଜନ କରୁଛି। ରାତି ପାହାନ୍ତା ପ୍ରହରକୁ ଯେତେବେଳେ ଟିକିଏ ମୋର ଆଖି ଲାଗିଯାଇଥିଲା, ସେତେବେଳେ ମୋ କହ୍ନେଇ କେତେବେଳେ ଗଲେ ମୁଁ ଜାଣିପାରିଲିନି। ତେଣୁ ଧିକ୍ ଏ ଜୀବନ, ଯେଉଁଠି ମୋ ଆତ୍ମା, ମୋ ପ୍ରାଣ, ମୋ ଜୀବନ ଧନ ଯେଉଁଠି ମୋ ପାଖରେ ପହଞ୍ଚି ଯାଉଛନ୍ତି, ଅଥଚ ମୁଁ ଜାଣିପାରୁନି। ତେଣୁ ଜୀବନଟା ଧିକ୍ ମୋର। ଅଜାଣତରେ ମୁଁ ଯଦି ପାଦ ପ୍ରହାର କରିଦେଇଛି, ମୋତେ କ୍ଷମା କରିଦିଅ। ମୁଁ ଜାଣିଛି ସେ କ୍ଷମାର ଯୋଗ୍ୟ ମୁଁ ନୁହେଁ, ତଥାପି ଯାହା ଇଚ୍ଛା ଦଣ୍ଡ ମୋତେ ଦେଇଦିଅ କହ୍ନେଇ। ରାଧାରାଣୀ କାନ୍ଦୁଛନ୍ତି, ଝର ଝର ଏଇ ଲୁହ ବହି ଯାଉଛି, କହ୍ନେଇଙ୍କର ପାଦକୁ ଧୋଇ ଦେଉଛନ୍ତି ସେ ଲୁହରେ। ଆଜି ତିନି ଲୋକବାସୀ ସମସ୍ତେ ଦେଖୁଛନ୍ତି, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ଜୀବ ଜଗତ, ଆଜି ତିନି ଲୋକବାସୀ ସମସ୍ତେ ଦେଖୁଛନ୍ତି ଏ ଦୃଶ୍ୟକୁ। ଯେଉଁ ବୃନ୍ଦାବନ ଆଜି ଶୋଭା ଦିଶୁଛି ସେଇ ରାଧାକୃଷ୍ଣଙ୍କର, ରାଧାରାଣୀ ପାଦରେ ପଡ଼ିଛନ୍ତି, ଯେମିତି ସ୍ୱୟଂ ଲକ୍ଷ୍ମୀ ପାଦରେ ପଡ଼ିଛନ୍ତି, ଆଉ ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି ଚତୁର୍ଭୁଜ ମୂର୍ତ୍ତି ଧରି। ତେଣୁ ଏ ରୂପକୁ ଦେଖିବା ପାଇଁ, ଏ ରୂପକୁ ଦର୍ଶନ କରିବା ପାଇଁ ଜନ୍ମ ଜନ୍ମର ତପସ୍ୟା ଥିବା ଦରକାର। ଯୁଗ ଯୁଗର ତପସ୍ୟା କରିଛନ୍ତି କେବଳ ଏ ରୂପ ଟିକେ ଦର୍ଶନ କରିବା ପାଇଁ। ଆଜି ଦଧିଚି ଋଷି ଯେଉଁ ବର ମାଗିଥିଲେ, ପ୍ରଭୁ ମୋତେ କୁଞ୍ଜ ବନଟିଏ କରିଦିଅ, ଆପଣ ଯେତେବେଳେ ଦ୍ୱାପର ଯୁଗରେ ଖେଳା ଲୀଳା କରିବେ, ମୋରି ଉପରେ ନାଟ କରିବେ, ମୋରି ଉପରେ ଲୀଳା କରିବେ, ମୋରି ଉପରେ ରାହସ କରିବେ, ତେଣୁ ସେତିକିରେ ମୁଁ ଧନ୍ୟ ହେଇଯିବି। ଦଧିଚି ଋଷିଙ୍କର କାମନା ପରିପୂର୍ଣ୍ଣ ହେଇଛି, ତାଙ୍କର ତପସ୍ୟା ସଫଳ ହେଇଛି। ତେଣୁ ଆଜି ଯେତେବେଳେ ପ୍ରଭୁ ଛିଡ଼ା ହେଇଛନ୍ତି, ତ୍ରିଭଙ୍ଗୀ ଛନ୍ଦରେ ବଂଶୀ ଧରି ଛିଡ଼ା ହେଇଛନ୍ତି, ରାଧାରାଣୀ ପାଦ ତଳେ ପଡ଼ିଛନ୍ତି, ଦୂତିକା ବୁଝଉଛନ୍ତି, କହ୍ନେଇ ତମ ରାଧାରାଣୀ ପୁରା ତଳେ ଶୋଇଛନ୍ତି, ତାଙ୍କ ପ୍ରାୟଶ୍ଚିତ କରୁଛନ୍ତି, ତେଣୁ ତାକୁ କ'ଣ ତମେ ଉଠେଇବନି? କହ୍ନେଇ ସଙ୍ଗେ ସଙ୍ଗେ ରାଧାରାଣୀଙ୍କର ଦୁଇ ବାହୁକୁ ଧରି ଉଠଉଛନ୍ତି, ଉଠ ରାଧା ଉଠ, ତମେ କ'ଣ ଭାବୁଛ ମୁଁ ଭଲରେ ଅଛି? ମୁଁ ଜମା ବି ଭଲରେ ନାହିଁ। କାହିଁକି ନା ଏ ରାଧା ବିନା କୃଷ୍ଣ ଅଧା, ରାଧା ବିନା କିଛି ବି ମାନେ ନାହିଁ। ଜାଣିଛ ରାଧା, ଯେତେବେଳେ କୁଞ୍ଜ ଗହନକୁ ମୁଁ ଆସିଛି ନା, ସେତେବେଳେ କେବଳ ଦେଖିଛି ଏ କୁଞ୍ଜ ଗହନଟା ଯେଉଁଠି ସୁଗନ୍ଧ ବାସ୍ନାରେ ମହକି ଉଠୁଥାଏ, ସେଠି ଯେମିତି ଫୁଲ ଗୁଡ଼ିକ ସବୁ ମଉଳି ଯାଇଛନ୍ତି, କେହି ଯେମିତି ସତେଜ ନାହାନ୍ତି।
ଭାବିଲି ଏସବୁ କାହିଁକି? ଯେଉଁ ଭ୍ରମରମାନେ ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲୁଥିଲେ, ଆଜି ସମସ୍ତେ ସ୍ଥିର। ଆଜି ଫୁଲ ପଡ଼ିଛି କିନ୍ତୁ ଭ୍ରମର ତା ପାଖକୁ ଯାଉନି। ଏ କୁଞ୍ଜ ଗହନରେ ରୂପକୁ ଦେଖି ମୁଁ କେମିତି ଧୈର୍ଯ୍ୟ ଧରିବି ରାଧା, ମୁଁ କେମିତି ଧୈର୍ଯ୍ୟ ଧରିଥାନ୍ତି? ତେଣୁ ତମର ଅବସ୍ଥା ଯାହା, ମୋର ମଧ୍ୟ ଅବସ୍ଥା ସେଇଆ। ତେଣୁ ତମ ବିନା ଏ କହ୍ନେଇ ଅଧା। ଏ କୁଞ୍ଜ ଗହନ ଆଜି ଦେଖ କେମିତି ହସି ଉଠୁଛି, ଆଜି ଦେଖ କେମିତି ଫୁଲରେ ଭ୍ରମରମାନେ କେମିତି ଚୁମ୍ବି ଯାଉଛନ୍ତି, କେମିତି ଯମୁନା ଉଜାଣି ବହୁଛି। ତେଣୁ ରାଧା, ତମ କହ୍ନେଇ ତମକୁ ଛାଡ଼ି କେବେ ବି ରହିପାରିବନି। ଆଉ ଜାଣିଛ, ଏ ବଂଶୀ ବ୍ରହ୍ମା ମୋତେ ବଂଶୀ ଦେଇଛନ୍ତି। ଏଇ ବଂଶୀ କେବଳ ତମରି ପାଇଁ ରାଧା, କେବଳ ତମରି ପାଇଁ, କେବଳ ତମକୁ ଟିକେ ଖୁସି କରାଇବା ପାଇଁ ଏ ମୁରଲୀ ସ୍ୱର୍ଣ୍ଣକୁ ମୁଁ ବାଉଛି। ଏ ମୁରଲୀ ସ୍ୱର୍ଣ୍ଣ ବାଇଲା ବେଳେ ଯେତେବେଳେ ମୁରଲୀ ରାଧା ରାଧା ଡାକୁଛି ନା, ସେତେବେଳେ ମୋ ଆତ୍ମାଟା ଶାନ୍ତି ହେଇଯାଉଛି। ତେଣୁ ରାଧାରାଣୀ, ସେଇଥିପାଇଁ ଏ ମୁରଲୀ ସଦାସର୍ବଦା ରାଧା ରାଧା ହିଁ ଡାକୁଛି, ରାଧା ରାଧା ହିଁ ଡାକୁଛି। ରାଧାରାଣୀ କହୁଛନ୍ତି, କହ୍ନେଇ, ତମ ମୁରଲୀ ସିନା ରାଧା ରାଧା ଡାକୁଛି, ହେଲେ ସେ ରାଧା ରାଧା ଶବ୍ଦ, ସେ ରାଧା ରାଧା ଶବ୍ଦ ମୋତେ ବିଦାରି ସାରିଲାଣି, ମୋ ଛାତିକି ବିଦାରି ସାରିଲାଣି, ଯେମିତି ଏ ଶରୀରକୁ କେହି କରତରେ କାଟି ପକଉଛି। ତେଣୁ ମୁଁ କେଉଁଠି ବି ଶାନ୍ତିରେ ରହିପାରୁନି। ରାଧାକୃଷ୍ଣଙ୍କର ଏ କଥା ଆଜି ସମସ୍ତେ ନିଶବ୍ଦ ହେଇ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି। ଏ ହେଉଛି ବ୍ରହ୍ମଜ୍ଞାନ। ଏ କଥାକୁ ଯିଏ ଶ୍ରବଣ କରିବ, ଜନ୍ମ ଜନ୍ମର ପାତକ ତାର କ୍ଷୟ ହେଇଯିବ। ଆଜି ପାପୀମାନେ ତରି ଯାଉଛନ୍ତି ଏ କଥାକୁ ଶ୍ରବଣ କରି। ଜୀବ ଜଗତରେ ଯେଉଁମାନେ ଅଶରୀରୀମାନେ ଅଛନ୍ତି, ଯେଉଁ ଜୀବ ଜଗତରେ ଅଦୃଶ୍ୟମାନେ ଅଛନ୍ତି, ଅଦୃଶ୍ୟ କୀଟ ପତଙ୍ଗ ତରୁଲତା ଅଛନ୍ତି, ଆଜି ଯିଏ ବି ଶୁଣୁଛି ପ୍ରଭୁଙ୍କର ସେଇ କଥା, ଏଇ ରାଧାକୃଷ୍ଣଙ୍କର କଥା, ତେଣୁ ଆଜି ମୋହିତ ହେଇଯାଉଛନ୍ତି ଆଉ ଜନ୍ମ ଜନ୍ମର ପାତକ ତାଙ୍କର କ୍ଷୟ ହେଇଯାଉଛି। ଶ୍ରୀମୁଖେ ବଚନ ବୋଲ ତେଣ ନନ୍ଦ ସୁତ, ତା ଶୁଣି କାମିନୀର ହେଲା ସଚିତ। ବୋଲନ୍ତି ମାଧବ ଆଗୋ ଶୁଣ ପ୍ରାଣ ସହି, ଦୂତିକା ଯା ମତେ ଯେ ଅଛନ୍ତି ଟିକହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୋର ଅବସ୍ଥା ସବୁ କର୍ଣ୍ଣରେ ଶୁଣିଲି, ଘରକୁ ନ ଯାଇ ମୁଇଁ ଏଠାରେ ରହିଲି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁ କି ପାଇ ମୋ ଉପରେ ହୋଇଲୁ କୁପିତ, ଦୂତିକାର କଥା ତୁମେ ଶୁଣ ଗୋ ସଙ୍ଗାତ।
ଦୂତିକାର କଥା ତୁମେ ଶୁଣ ଗୋ ସଙ୍ଗାତ, ଦୂତିକାର କଥା ତୁମେ ଶୁଣ ଗୋ ସଙ୍ଗାତ।
ରାଧାରାଣୀ କହୁଛନ୍ତି, ହେ କହ୍ନେଇ, ମୁଁ ବହୁତ ଅପରାଧ କରିଛି, ମୁଁ ବହୁତ ଅପରାଧ କରିଛି।
କହ୍ନେଇ କହୁଛନ୍ତି, ନାଇଁ ରାଧାରାଣୀ, ତମେ ଜମା ବି ଅପରାଧ କରିନା, ଜମା ବି ଅନ୍ୟାୟ କରିନା। ଯେତେବେଳେ ତମର ଅବସ୍ଥା କଥା ମୁଁ ଶୁଣିଲି ଯେ ଦୂତିକା କହୁଛନ୍ତି, ବସନ ପିନ୍ଧଇ ନାହିଁ କେଶ ଅସମ୍ଭାଳ, ଭୁଜଙ୍ଗ ପ୍ରାୟ ମଣଇ ମୁକୁତାର ହାର, ସେତେବେଳେ ମୁଁ ଜାଣିଗଲି ରାଧାକୃଷ୍ଣଙ୍କର କଥୋପକଥନ ଶ୍ରବଣ କରୁଛନ୍ତି ଦୂତିକା। ଗୋଟେ ବୃକ୍ଷ ଉହାଡ଼ରେ ରହିଛନ୍ତି, ସେ ବୃକ୍ଷ ଉହାଡ଼ରେ ରହି ରାଧାକୃଷ୍ଣଙ୍କର କଥାକୁ ଶ୍ରବଣ କରୁଛନ୍ତି ଆଉ ଆଖିରୁ ଧାର ଧାର ଲୁହ ବହିଯାଉଛି। ହେ ପ୍ରଭୁ, ଯେଉଁ ତ୍ରୈଲୋକ୍ୟର ନାଥ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଆଜି ବିଜେ କରିଛନ୍ତି, ସେମାନେ ଆଜି କଥା ହେଉଛନ୍ତି, ତେଣୁ ମୁଁ ଆଜି ମଧ୍ୟସ୍ଥି ସାଜିଛି। ଆଜି ଏ ମିଳନରେ ଏ ତ୍ରିଲୋକବାସୀ ସମସ୍ତେ ଖୁସି ହେଉଛନ୍ତି। ଧନ୍ୟ ହେଇଗଲା ଏ ଜୀବନ, ଧନ୍ୟ ହେଇଗଲା। ଗୋଟିଏ ବୃକ୍ଷ ଉହାଡ଼ରେ ରହି ଦୂତିକା କାନ୍ଦୁଛନ୍ତି, ଏ ଖୁସିର ଲୁହ, ଖୁସିରେ କାନ୍ଦୁଛନ୍ତି, ଆତ୍ମହରା ହେଇଯାଉଛନ୍ତି ଦୂତିକା। ତେଣୁ ରାଧାକୃଷ୍ଣଙ୍କର ମିଳନର ପର୍ବ ଚାଲିଛି। ଦୂତୀ ରାଧା ମାଧବଙ୍କୁ କରାଇଲେ ଭେଟ, ପୁଣି ବଇଲେ ତୁମ୍ବେ ଶୁଣ ନନ୍ଦ ଚାଟ।
ପୁଣି ବୋଇଲେ ଶୁଣେ ଶୁଣ ନନ୍ଦ ଚାଟ, ପୁଣି ବୋଇଲେ ତୁମ୍ଭେ ଶୁଣ ନନ୍ଦ ଚାଟ।
ରାଧିକା ଅଟଇ ସିନା ନୂତନ ଯୁବତୀ, କିଛି ନ ଜାଣଇ ସେଇ ତୋତେ କରି ଭକ୍ତି।
କିଛି ନ ଜାଣଇ ସେହି ତୋତେ କରି ଭକ୍ତି, କିଛି ନ ଜାଣଇ ସେହି ତୋତେ କରି ଭକ୍ତି।
ଦୂତିକା କହୁଛନ୍ତି, ହେ ପ୍ରଭୁ ଅନ୍ତର୍ଯାମୀ, ହେ ବୈକୁଣ୍ଠର ନାଥ, ହେ ବୈକୁଣ୍ଠର ସ୍ୱାମୀ, ଏ ରାଧାଙ୍କର ଜ୍ଞାନ ବୋଲି କିଛି ନାହିଁ, ସେ ହେଉଛି ଅଜ୍ଞାନୀଟା। କାହିଁକି ନା ନାରୀ ହେଉଛି ଅବଳା, ତେଣୁ ତା ପାଖରେ କେବଳ ସହାନୁଭୂତି ଅଛି, ତେଣୁ ସେ ଭୁଲ କ'ଣ ଜାଣେ ନା। ତେଣୁ ସେଇଥିପାଇଁ ଯଦି ତମକୁ କିଛି ଭୁଲ କରିଦେଇଛି, ତମ ପ୍ରତି କିଛି ଅନ୍ୟାୟ କରିଦେଇଛି, ତାହେଲେ ତାକୁ କ୍ଷମା କରିଦିଅନ୍ତୁ ପ୍ରଭୁ। ରାଧାଙ୍କ ପକ୍ଷରୁ ମୁଁ କ୍ଷମା ମାଗୁଛି। ରାଧାରାଣୀ ମଧ୍ୟ ଆଜି ଅନୁତାପର ଲୁହ ଝରେଇ ସାରିଲେଣି, ପଶ୍ଚାତାପର ଲୁହ ଝରେଇ ସାରିଲେଣି, ତେଣୁ ତାକୁ କ୍ଷମା କରିଦିଅନ୍ତୁ। ଆଉ କ'ଣ କହୁଛନ୍ତି ଦୂତିକା, ସୁନ୍ଦର କଥା ଜାଣିବା, କିନ୍ତୁ ଆଜି ତ ସମୟ ହେଇଛି। ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଆଉ ଆଜିର କାର୍ଯ୍ୟକ୍ରମକୁ ବିଦାୟ ଦେବା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।